ଆଉ ନିଜର କରିୟର ପ୍ରତି ରଜ କୁଇନ୍ ହେଉଛି ଏକମାତ୍ର ଜରିଆ, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ଇଜି ହେଇଯାଏ ତାଙ୍କ କରିୟରରେ ଆଗକୁ ଯିବା ପାଇଁ। ଟ୍ୟାଲେଣ୍ଟ ଅଛି, କାହିଁକି ହେବେନି? ଖାଲି କ'ଣ ସୁନ୍ଦରୀମାନେ ହେଉଛନ୍ତି? ଆମର ବହୁତ ଉଦାହରଣ ବି ଅଛନ୍ତି। ଖାଲି ସୁନ୍ଦର ଥିଲେ ହେବନି, ତା ସହିତ ଭରପୁର ଟ୍ୟାଲେଣ୍ଟ ଥିବା ଦରକାର। ନିହାତି ରଜ କୁଇନ୍ ହେଇପାରିବେ। ଏଇଠୁ ଯେଉଁ ଜିନିଷଟା ଶିଖିକି ଯିବେ ନା, ସମସ୍ତେ ଜଣେ ଜଣେ ୱିନର୍ ଭଳିଆ ପୁରା। ଆଉ ଭାଗ୍ୟରେ ଥାଏ ଜଣଙ୍କୁ ୱିନ୍ କରିବା, ବଟ୍ ସମସ୍ତେ କିଛି ନା କିଛି ଶିଖିକି ଯାଆନ୍ତି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ରଜ କୁଇନ୍ ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ ଆଣିଥାଏ। ଏଇଥର ବି ଆପଣ ଦେଖିବେ ସମଥିଙ୍ଗ ନ୍ୟୁ, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ଝିଅମାନଙ୍କ ପାଇଁ ଗୋଟେ ନୂଆ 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 ଟିପିକାଲ ନୂଆ ଜିନିଷ ଆଣିଛନ୍ତି। ସେମାନେ ବି ବହୁତ ଏନ୍ଜୟ କରିବେ। ଆଉ ନିଜର କରିୟର ପ୍ରତି ରଜ କୁଇନ୍ ହେଉଛି ଏକମାତ୍ର ଜରିଆ, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ଇଜି ହେଇଯାଏ ତାଙ୍କ କରିୟରରେ ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଜଣେ ସୁନ୍ଦର ନୁହଁ ରଜ କୁଇନ୍ ହେଇପାରିବ?
ନିହାତି, କାହିଁକି ହେବେନି ଆଜ୍ଞା? ଯଦି ଟ୍ୟାଲେଣ୍ଟ ଅଛି, କାହିଁକି ହେବେନି? ଖାଲି କ'ଣ ସୁନ୍ଦରୀମାନେ ହେଉଛନ୍ତି? ଆମର ବହୁତ ଉଦାହରଣ ବି ଅଛନ୍ତି। ଖାଲି ସୁନ୍ଦର ଥିଲେ ହେବନି, ତା ସହିତ ଭରପୁର ଟ୍ୟାଲେଣ୍ଟ ଥିବା ଦରକାର। ନିହାତି ରଜ କୁଇନ୍ ହେଇପାରିବେ।
ମ୍ୟାଡ଼ାମ୍, ପୂର୍ବ ଇଏରେ ଦେଖିବାକୁ ମିଳିଛି କିଛି ଟ୍ରଲ୍ ହେବା ଯୋଗୁଁ ରଜ କୁଇନ୍ ଆସିବାକୁ ସବୁ ଝିଅମାନେ ଡରୁଛନ୍ତି। ତାଙ୍କୁ କ'ଣ କହିବେ ଆପଣ, କ'ଣ ମେସେଜ ଦେବେ?
ଦେଖନ୍ତୁ, ନିଜର ବୁଦ୍ଧି ଅଛି, ନିଜର ବୁଦ୍ଧି ଉପଯୋଗ କରନ୍ତୁ। ଆପଣଙ୍କ ପାଇଁ ଯେଉଁଟା ଭଲ, ଆପଣ ସେଇଟା ଭାବି ଚିନ୍ତିକି କରନ୍ତୁ। ଆଉ ଟ୍ରୋଲ୍ ସେମିତି ସମସ୍ତେ ଟ୍ରୋଲ୍ ହେଉଛନ୍ତି। ଆଉ ଯଦି ଆପଣ ଆସୁଛନ୍ତି ଆପଣଙ୍କ କରିୟର ପାଇଁ, ଆପଣ ସେତିକି ସମସ୍ତଙ୍କର ଆଶା ଭରସା, ମା ବାପାଙ୍କର ଆଶା ଭରସା ନେଇକି ଆସୁଛନ୍ତି, ତ ଆପଣ ଆପଣଙ୍କର ବୁଦ୍ଧି ଉପଯୋଗ କରନ୍ତୁ। କେଉଁଟା ଭୁଲ, କେଉଁଟା ଠିକ୍, ଆପଣଙ୍କର ଭାବିବା ଶକ୍ତି ଅଛି। ପୁରା ଛୋଟ ପିଲାଙ୍କୁ ତ ଡକା ହେଉନି। ବହୁତ ଦେଖିବେ ଯେମିତିକି ଆମର 18, 19, 20 ଏମିତି ଛୁଆମାନେ ଆସୁଛନ୍ତି, ଏମିତି ବୟସ ଛୁଆମାନେ ଯାହାର କି ଭାବିବା ଚିନ୍ତିବା ଶକ୍ତି ଅଛି। ତ ଆପଣମାନେ ଆସନ୍ତୁ, ଆପଣମାନଙ୍କର ଟିକେ ବୁଦ୍ଧି କରନ୍ତୁ, କେଉଁ କେଉଁ କାମଟା କଲେ ଆମ ପାଇଁ, ଆମ ପ୍ରତି ଖରାପ, କେଉଁଟା କଲେ ଭଲ, ତ ସେତିକି କରିପାରିବେ ଆପଣ।
ଜଣେ ମ୍ୟାଡ଼ାମ୍ ପ୍ରସ୍ତୁତ କେମିତି ହେବ ରଜ କୁଇନ୍ ପାଇଁ?
ରଜ କୁଇନ୍ ପ୍ରସ୍ତୁତି ଯେତିକି, ମାନେ ଅଡ଼ିସନ୍ ଦେଲା ପରେ ପ୍ରସ୍ତୁତିର ବି ଭାର ନିଅନ୍ତି ଜି ସାର୍ଥକ। ଆପଣମାନେ ଦେଖିଥିବେ, ୱିନର୍ ତ ଜଣେ ହୁଅନ୍ତି, ବଟ୍ ଏଇଠୁ ଯେଉଁ ଜିନିଷଟା ଶିଖିକି ଯିବେ ନା, ସମସ୍ତେ ଜଣେ ଜଣେ ୱିନର୍ ଭଳିଆ ପୁରା। ଆଉ ଭାଗ୍ୟରେ ଥାଏ ଜଣଙ୍କୁ ୱିନ୍ କରିବା, ବଟ୍ ସମସ୍ତେ କିଛି ନା କିଛି ଶିଖିକି ଯାଆନ୍ତି। Thank you so much.